ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ବିଜୟା ଦଶମୀ ଓ ଦଶହରା ପର୍ବ। ଆଜି ତୁଳା ଦିନ 7 ଅକ୍ଟୋବର 24 ତାରିଖ ମଙ୍ଗଳବାର। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଦିବା 3ଟା ବାଜି 14 ମିନିଟ୍ ଗତେ ଏକାଦଶୀ। ଆଜି ଧନିଷ୍ଠା ନକ୍ଷତ୍ର, ଦିବା 3ଟା ବାଜି 28 ମିନିଟ୍ ଗତେ ଶତଭିଷା ନକ୍ଷତ୍ର। ଆଜି କୁମ୍ଭଚନ୍ଦ୍ର ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 45 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 16 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 1 ବାଜି 58 ମିନିଟ୍ ମଧ୍ୟରେ। ଆଜି ମକର ରାଶିର ଘାତବାର ରହିଛି, ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। ରାହୁକାଳ ଦିବା 2ଟା ବାଜି 22 ମିନିଟ୍ରୁ ଦିବା 3ଟା ବାଜି 48 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 53 ମିନିଟ୍ରୁ ଦିବା 6ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି କଲମି ଶାଗ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। ନିଜର ସାହସ ଓ ପରିଶ୍ରମ ଯୋଗୁଁ କଠିନ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି ହେବ। ଧନ ସମ୍ପତ୍ତି ସମ୍ବନ୍ଧୀୟ ବିବାଦରେ ଜୟଲାଭ କରିବେ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ନିଜର ଭଲ ପାଇବା କଥା ନିଜର ପରିବାର ମଧ୍ୟରେ ସେୟାର ମଧ୍ୟ କରିବେ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ନୂତନ ପଦାର୍ଥ କ୍ରୟ ମଧ୍ୟ କରିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ପରିବାର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।